दिव्यांश बाबू, वो छुप रहा है, देखो, वो छुप रहा है, देखो, शर्मा रहा है दिव्यांश।
ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ ଇ ଭିଡ଼ିଓ ଥିକେ। ଆମେ ଇଟା ଗାଧି ଗୁଧା କରି ରେଡ଼ି ହେଇଗଲୁନ। ପହେଲା ତ ଗାୟତ୍ରୀ ମନ୍ଦିର ଇଟା ଦର୍ଶନ କରି ପକାଲୁ। ତାରପରେ ଆଜକା ବୁଲମା ଆମେ ଅମରକଣ୍ଟକର ଅଲଗା ଅଲଗା ଜାଗା। ଆପଣମାନେ ବି ଆମର୍ ସାଙ୍ଗେ ବୁଲିକରି ଦେଖିବେ ସବୁଆଡ଼େ। ତ ଯେନ୍ ହ୍ୱାଇଟ୍ କଲର୍ର ଯେନ୍ ପିନ୍ଧିକିରି ଯାଉଛନ୍ କିନି, ହେମାନେ ମା ନର୍ମଦାର ମାନେ ସବୁଆଡ଼େ କେନ୍ତା ପରିଭ୍ରମଣ ନି କରସନ୍ କେଁ, ନର୍ମଦା ପରିକ୍ରମା କି କାଣା କହେସନ୍, ସେଟା କରୁଛନ୍। ଆଉ ସେମାନେ କିନି ନିଜେ ଘିନି କରି ନି ଖାଅନ୍, ଯିଏ ଯାଉଥିବା ବାଟେ ଘାଟେ ହେଲେ ତାଙ୍କେ ହେନ୍ତା ଦେବା ଭିକ୍ଷା କି ଘିନି ଦେବା ହେଲେ ସେମାନେ ଖାଏସନ୍।
ଚପଲ ଷ୍ଟାଣ୍ଡ ଥେଇକିରି ଆମେ ଏଇନା ରଖିଛୁଁ। ଦେଖ, ଆମର ବାବୁକେ ଦେଖ।
जूता नहीं लगाओ पहले।
ବାବୁ, ତୁଇ କଲୁ ରେ? ହେଁ?
ଆପଣମାନେ ଏଇ ଯେନ୍ ଦେଖୁଛନ୍ ବନ୍ଦ କି ପୋଖରୀ ଲେଖେ ଯେନ୍ ଅଛେ, ଇଟା ହିଁ ମାର ଉତ୍ପତ୍ତି ସ୍ଥଳ ଏ। ଇନୁ ହିଁ ମା ଆବିର୍ଭାବ ହେଇଛନ୍। ଆଉ ମା ଇଠାନୁ ବାହାରିଛନ୍ ଆଉ ପାଏନ୍ଟା କେଭେ ବି ନି ଅଟେ ଇଠାନର୍ ଏନ୍ତି ନ। ତାରପରେ ଆପଣମାନେ ଭାବୁଥିବେ ନର୍ମଦାଟା ତ ନଦୀ ଏ, ଇଟା ତ ବନ୍ଦ ଲେଖେ କେନ୍ତା ଅଛି ଭାବୁଥିବେ। ଇଠାନେ ହିଁ ମା ଆବିର୍ଭାବ ହେଇଛନ୍ ଯେହେତୁ, ତ ଏଇଟାକେ ଏନ୍ତା କରାଯାଇଛେ। ତାରପରେ ଧୀରେ ଧୀରେ ଏନ୍ତା ନଲା ଟାଇପ୍ର ଭିତରେ ଭିତରେ ଅଛି, ଏଇ ଯେନ୍ ପଥର ଯେନ୍ ନି ଅଛି କେଁ, ନଲା ଟାଇପ୍ର ଅଛି, ସେନୁ ପାଏନ୍ ଏନ୍ତା ଯିସି ସିଆଡ଼େ। ମୁଇଁ ଆପଣମାନକେ ଆଉ ଟିକେ ପରେ ଦେଖାମି। ଆଉ ଏଇଟା ଦେଖ, ନର୍ମଦା ମା ମଝିରେ ଅଛନ୍। ତାରପରେ ଏଇ ଭିତରେ ବହୁତ ସାରା ମନ୍ଦିର ଅଛେ। ଆପଣମାନକେ ଆମେ ଯେନ୍ ଯେନେକେ ଯାଉଛୁଁ ସେ ଯେନେକେ ଆପଣମାନକେ ବି ଦେଖାବି। ଚାଲ ଦେଖମା କେନ୍ କେନ୍ ମନ୍ଦିର ଅଛି ଯେ। ଏଇଟା ଆମେ ଦୁର୍ଗା ମନ୍ଦିରକେ ଯାଉଛୁଁ ଦର୍ଶନ କରବାର୍ ଲାଗି। ତାପରେ ଶିବ ମନ୍ଦିର ବି ବହୁତ ସାରା ଅଛି, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ଇଣ୍ଟରେଷ୍ଟିଂ। ଆପଣମାନେ ବି ଆସିପାରିବେ ଏନେକେ, ବହୁତ ଭଲ ଲାଗ୍ସି।
ଆପଣମାନେ ବି ଦେଖିଲେ ଏଇ ଆମର୍ ନର୍ମଦା ମାଙ୍କର କୁଣ୍ଡ, ଯେନ୍ଠାନେ ମା ନର୍ମଦା ଆବିର୍ଭାବ ହେଇଛନ୍। ଆଉ ଆମେ ଯେନ୍ ଜାଗା ଆସିଛୁଁ, ଯେନ୍ ଇଟା ଅମରକଣ୍ଟକ, ଇଟା କିନି ପୁରା ପାହାଡ଼ ପର୍ବତ ଘେରି ହେଇକିରି ତାର ଭିତରେ ଅଛେ, ବିନ୍ଧ୍ୟ, ସତପୁଡ଼ା ଆଉ ମୈକାଲ ପର୍ବତର ମଝିରେ। ଆଉ ଇ ଜାଗା ଥିକେ ନା ପୁରା ବହୁତ ଶାନ୍ତି ଲାଗ୍ସି। ଆଉ ଇତାର ପରିବେଶଟା ବହୁତ ମନୋରମ ଆଉ ଶାନ୍ତ ପରିବେଶ ଆଏ। ଚାରି ପାଖେ କିନି ଖାଲି ହରା ଭରା ଜଙ୍ଗଲ, ପାହାଡ଼ ଆଉ ମନ୍ଦିର ଘେରିକିରି ଅଛେ। ଆଉ ପ୍ରତିଦିନ ମାନେ ପୁରା ରେଗୁଲାର ପୁରା ହଜାର ହଜାର ଭକ୍ତ ଏଠାନକେ ଦର୍ଶନ କରବାର୍ ଲାଗି ଆଏସନ୍। କଥା ଥି ଅଛେ ଯେ ମା ନର୍ମଦା କିନି ଭଗବାନ ଶିବଙ୍କର ଆଶୀର୍ବାଦ ନୁ ପ୍ରକଟ ହେଇଥିଲେ, ସେଥିର୍ଲାଗି ଭକ୍ତମାନେ ତାଙ୍କୁ ଦେବୀ ରୂପେ ଇଠାନେ ପୂଜା କରସନ୍।
ଏ ବୁ। ଚଲ।
ତ ଚାଲ ସାଙ୍ଗମାନେ, ଆମେ ମା ନର୍ମଦାଙ୍କର ଦର୍ଶନ କର୍ମା ଆଉ ଇ ପବିତ୍ର ଜାଗାର ସୁନ୍ଦରତାକେ ଉପଭୋଗ କର୍ମା। ଆଉ ଗୋଟେ ଖାସ୍ କଥା ହେଲା, ଇ ମନ୍ଦିର ଭିତରେ କିନି ବହୁତ ସାରା ପୁରୁଣା ପୁରୁଣା ମନ୍ଦିର ମାନେ ଅଛେ, ଯେନ୍ଠାନେ କି ଦେବୀ ଦେବତା ମାନଙ୍କର ବିଗ୍ରହ ଦେଖବାର୍ ଲାଗି ମିଲସି। ଆଉ ଇତିହାସ ଅନୁସାରେ ଯଦି ଆମେ ଯିମା କିନି, ଇ ମନ୍ଦିରକେ ବନେଇଥିଲେ ଆମର୍ ରାଜା କଳତୁରୀ, ତାଙ୍କର୍ ସମୟ ଥି ହେଇଥିଲା କହ ତ। ତାର୍ ପରେ ପରେ ତାଙ୍କର୍ ମହାରାଣୀ ଅହଲ୍ୟାବାଇ ହୋଲକର ଏହାର ସଂସ୍କରଣ କରିଥିଲେ। ଆପଣମାନେ ଭାବୁଥିବେ ମୁଇଁ ଏତ୍କି କଥା କେନ୍ତା ଜାନଲି ବୋଲିକିରି। ମୁଇଁ କିନି ମନ୍ଦିରର ବିଷୟ ଥି ଯେନ୍ସି ନେ ବି ଆଗରୁ ବି ଆପଣମାନକେ ମୁଇଁ ସେୟାରିଂ କରିଛେଁ।
ଯେନ୍ସି ଠାନେ ବି ଯାହାର ବିଷୟରେ ଲେଖା ହେଇଥିବା କହ ତ, ମୁଇଁ ସେ ତାର୍ ନର୍ ଜାଗାର ସ୍କ୍ରିପ୍ଟଟା ପଢ଼ି ପକାସି କି ଫଟୋ ଉଠେଇ ପକେଇଥିସି ଜାନବାର୍ ଲାଗି କହ ତ। ତାର୍ ପରେ ଏଇଟା ମୁଇଁ ଆପଣମାନକେ ବି ଟିକେ ବତେଇଦେଲି। ଆଉ ଆପଣମାନେ ଏଇ ଯେନ୍ ଭିଡ଼ିଓରେ ଦେଖୁଛନ୍, ଗୁଟେ ଲୋକଟେ ହାତୀ ଭିତରେ କେନ୍ତା ଛିଙ୍ଗଲୁଛେ ଦେଖ, ଛିଙ୍ଗଲି ନି ପାରବାର୍ ଏନ୍ତା। ଏଇଟାକେ କହେସନ୍ ପାପ ପୁଣ୍ୟ, ମାନେ ଗୁଟେ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ନି ରହିଥିସି କେଁ ହେନ୍ତା। ତ ଇନେ ଦେଖ, ଜଣେ ଭକ୍ତ କେନ୍ତା ତାର୍ ଶୁଦ୍ଧ ମନ ଥିକେ ହାତୀ ଭିତରେ କେନ୍ତା ଛିଙ୍ଗଲୁଛେ। ଆଉ କଥାତି ଅଛେ ଯେ କିନି ଯେ ମାନେ ପାପ କରିଥିବ ହେଲେ କି ଯିଏ ପାପି ଥିବା ସେଇ ହାତୀ ଭିତରେ ଛିଙ୍ଗଲି ନି ପାରେ ବୋଲିକିରି ଗୋଟେ ପରମ୍ପରା ଆଉ ବିଶ୍ୱାସ ରହିଛେ କହ ତ। ଲେକିନ୍ ସେଟା କେତେ ଦୂର ସତେ ମିଛେ ସେ ଭଗବାନ ଜାନେ। ତ ଆମେ ହେଲେ ହାତୀ ଭିତରେ ଛିଙ୍ଗଲିଥିଲୁ, ଲେକିନ୍ ସେଟା ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା ଆପଣମାନକେ। ମୁଇଁ ତ ପୁରା ବାହାରି ନି ପାରୁଥିଲି। ବାହାରି ନି ପାରୁଥିଲି କହିଲେ କାଣା, ଖାଲି ଭିତରେ ଶୁଇଦେଲେ ଥୋଡ଼ି ନା ହେବା। ମତେ ବି ନିଜେ ମାନେ ମେହନତ କରିକିରି ଆଗେ ପୁରା ଘେଁସରି ଘେଁସରି ଯିବାର୍କେ ପଡ଼ବା। ମୁଇଁ ତ ପୁରା ଶୁଇ ଦେଇଥିଲି ଯେ ମୋର୍ ଭିଡ଼ିଓଟା ନି କରି, କିନ୍ତୁ ଯଜ୍ଞ ଆଉ ବାବୁରଟା କରିଛେଁ। ଆଉ ତାର୍ ପରେ କା ସେନୁ ପଲେଇ ଆସ୍ଲୁ ଆମେ ଇଆଡ଼େ କୁଣ୍ଡ ଆଡ଼େ, ଯେନ୍ ଆଡ଼େ କି ଗାଧବାର୍ ବୁଡ଼ବାର୍ କରସନ୍ ନର୍ମଦା ମାଙ୍କର ପାଏନ୍ ଥିକେ। ଯେନ୍ କହିଥିଲି ଷ୍ଟାର୍ଟିଂ ନୁ ଭିତରେ ଭିତରେ ନଲା ଟାଇପ୍ର ବନା ହେଇଛେ, ନର୍ମଦା କୁଣ୍ଡର ପାଏନ୍ଟା ସବୁ ଇଆଡ଼େ ଆସି କହିକିରି। ତ ଇ ସାଇଡ୍ ଲେଡ଼ିସ୍ ମାନେ ଗାଧସନ୍, ଆଉ ମୁଇଁ ହେଟା ଆପଣମାନକେ ନି ଦେଖାବାନ, ଗାଧୁଥିଲେ କି ନି ହେଥିର୍ଲାଗି। ଆଉ ସେ ସାଇଡ୍ ଯେନ୍ ମାନେ ପିଲା ଗୁରା ଅଛନ୍ କିନି, ସେ ସାଇଡ୍ ପିଲାମାନେ ଗାଧସନ୍। ତ ଏଇଠାନେ ଗୋଟେ ଫଲ୍ ଗଛଟେ ଥିଲା, ସେଥିର୍ ଫଲ୍ଟା କିନି ମାଙ୍କଡ଼ ମାନେ ବି ନି ଖାଇବାର୍, ପତା ନି କାଁଜେ ନି ଖାଇବାର୍ ଯେ, ଯେନ୍ତା ଦିଶୁଥିଲା ଯେ କହନି, ମତିଚୁରର ଲଡୁ ଲେଖେ ଦିଶୁଥିଲା। ତାର୍ ପରେ ଆମେ ମା ନର୍ମଦାଙ୍କର ଦର୍ଶନ କରି ସାରଲୁ। ଆଉ ଏଇଟା ଆମେ ଏଖେନ୍ ଏଇ ପାଖେ ପାଖେ ଯେତ୍କି ବି ମନ୍ଦିର ଅଛେ, ସେ ତାର୍ ଦର୍ଶନ କରିବାର୍ ଲାଗି ଇଟା ପଲେଇ ଆସ୍ଲୁନ। ପହେଲା ତ ଆମେ ଦୁର୍ଗା ମନ୍ଦିରକେ ଗଲୁ। ଦୁର୍ଗା ମନ୍ଦିର ନେ ଇଟା ଦର୍ଶନ କରବାର୍ ଲାଗି ଢୁକୁଛୁଁ କହ ତ। ଆଉ ଇ ଭିଡ଼ିଓ ଗୁରା କିନି ବହୁତ ପୁରୁଣା ଏ, ମାନେ ଯେନ୍ତା ଚୈତ ମାସର ଏ। ଚୈତ ମାସେ ଯେନ୍ ଆମର୍ ନବରାତ୍ରି ପଡ଼୍ସି କିନି, ତ ପହେଲା ଦିନ ଥିଲା। ତ ପହେଲା ଦିନ ଦେଖ, ଦେବୀ ମାଙ୍କର ଦର୍ଶନ ମିଲିଗଲା, ତାଙ୍କୁ ଇଟା ଶୃଙ୍ଗାର କରଉଥିଲେ, ତ ଦର୍ଶନ କଲୁ। ଆଉ ଏଇଟା ବାହାରିକରି ଆମେ ଏଖେନ୍ ଯିମୁ ଅନ୍ନପୂର୍ଣ୍ଣା ମନ୍ଦିରକେ। ଅନ୍ନପୂର୍ଣ୍ଣା ମାଙ୍କର ବି ଟିକେ ଦର୍ଶନ କରି ପକାମୁ। ଆଉ ଇ ଯେନ୍ ଆମେ ମଧ୍ୟପ୍ରଦେଶ ଆସିଛୁଁ କିନି, ଏଇଟା ତ ଅନୁପପୁର ଡିଷ୍ଟ୍ରିକ୍ଟରେ ଅଛେ। ତ ମତେ କିନି ପୁରା ସିରିୟସଲି ପର୍ସନାଲି ବି ବହୁତ ଭଲ୍ ଲାଗଲା ଏଇ ଜାଗାଟା। ଆମର୍ ଇଆଡ଼େ ଯେନ୍ତା ମନ୍ଦିର ମାନକେ ଖାନା ପିନା ଦେସନ୍ ଦେବାଟା, କିନ୍ତୁ ସିଆଡ଼େ କିନି ପୁରା ଫ୍ରିରେ, ତମେ କିନି ସେମାନକେ କିଛି ଦାନ ଦକ୍ଷିଣା ନି ଦେଲେ ବି କିଛି ନି କହନ୍ ସେମାନେ। ଆଉ ଗରିବ ଦୁଃଖୀ ଲୋକମାନେ ବି ପୁରା ଚାଉଲ ଧରି ଧରିକିରି ଆସିଥିସନ୍ ଆଉ ଦାନ କରୁଥିସନ୍। ବହୁତ ଭଲ୍ ଲାଗଲା। ଆଉ ସବୁ ମନ୍ଦିରରେ କିନି ଅନ୍ନ ପ୍ରସାଦ ମାନେ ଫ୍ରି ଥିକି ଦେସନ୍। ତ ଆମେ ଏଇଟା ଅନ୍ନପୂର୍ଣ୍ଣା ମାନେ ବି ଦର୍ଶନ କରି ସାରଲୁ। ଆଉ ଅନ୍ନପୂର୍ଣ୍ଣା ମନ୍ଦିର ଥି କିନି ସବୁଦିନ କିଛି ନା କିଛି ଖାଇବାର୍ ଲାଗି ଦେସନ୍। ତ ଏଇଟା ଆମକେ କ୍ଷୀରି ଦେଇଥିଲେ ହେଠାନେ। ସେନୁ ପାଖେ ଶିବ ମନ୍ଦିର ଆଉ ଶନି ମନ୍ଦିର ଥିଲେ ବୋଲେ ସେନେ ବି ଟିକେ ଦର୍ଶନ କରି ପକାଲୁ। ଆଉ ତାରପରେ ଆଉ କେନ୍ କେନ୍ ଜାଗା ବୁଲମୁ ଯେ ସେଟା ଭିଡ଼ିଓ ଟିକେ ବତଉଛେଁ ଆଗ ଦିକେ।
चल चल, पकड़ो। चम्मच ले लो बाबू वहाँ से।
ମା ଅନ୍ନପୂର୍ଣ୍ଣା ମନ୍ଦିରନେ ଆମେ ଅନ୍ନ ଖାଇକରି ଇଟା ବାହାରି ପଡ଼ଲୁ କପିଲଧାରା ଆଡ଼େ ଯିବାର୍ ଲାଗି କହ ତ। କପିଲଧାରାଟା ସାୟଦ ଇ ଭିଡ଼ିଓ ଥି ଦେଖବାର୍ ଲାଗି ନି ମିଲେ, ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା, କାଏଁଯେ କି ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଭଲ୍ ନି ଲାଗେ। ତାରପରେ ଆମେ ଏଇଟା ଗଲା ଟାଇମ୍ ଥି ଭ୍ୟୁ ପଏଣ୍ଟ ଗୁଟେ ଥିଲା, ଏଇଠାନେ ଟିକେ ଉତରି କରି ଭ୍ୟୁ ଏନ୍ଜୟ କଲୁ। ଆପଣମାନେ ବି ଆମର ସାଙ୍ଗେ ଭ୍ୟୁ ଏନ୍ଜୟ କରୁନ୍। ମୁଇଁ କହିଥିଲି ନା ଷ୍ଟାର୍ଟିଂରୁ ଏ ଯେ ପାହାଡ଼ ପର୍ବତ ଘେରିକିରି ଅଛେ ଆମର ଅମରକଣ୍ଟକ। ତ ଦେଖ କେତେ ସୁନ୍ଦର ଜାଗା। ତ ଏଇଠାନେ କେନ୍ତା ଫାଟି ଫୁଟା ଗଲାନ, ଏଟାକେ ମେଣ୍ଟେନ୍ ନି କରବାର୍ ଲେଖେ ଲାଗୁଛେ କହ ତ। ଆଉ ଯେନ୍ ଆଡ଼େ ଦେଖବ କିନି ଖାଲି ସରଗି ଗଛ, ଶାଳ ଗଛ ଯେନ୍ଟାକେ କହେସନ୍ ଶୁଦ୍ଧ ଓଡ଼ିଆରେ, ଆମେ ତ ସରଗି କହେସୁଁ, ହେଥିଲାଗି ଆପଣମାନକେ ସରଗି ଗଛ କହିଦେଲି। ତ ଏଇଠାନର୍ ଭ୍ୟୁଟା ଏତେ ବଢ଼ିଆ ଦେଖାଯାଉଥିଲା ଯେ କହନି। କିନ୍ତୁ କାଣା କରବ, ମୋର୍ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମତେ ଏଇଟା ସ୍ନାପଚାଟ୍ ଥି ଭିଡ଼ିଓ ବନାବାର୍ ଲାଗି ପଡ଼ିଛେ। ତ ସ୍ନାପଚାଟ୍ ଥି ଭିଡ଼ିଓ ବନାଲେ ଟିକେ ଭଲ୍ ନି ଲାଗେ, ମାନେ ବେଶୀ କେନ୍ତା ଫିଲ୍ଟର ଫିଲ୍ଟର ଲେଖେ ହେଇଯିସି ଆଉ ଝାପ୍ସା ଝାପ୍ସା ଦିଖ୍ସି। ଭିଡ଼ିଓକେ ଏଠାନେ ଶେଷ କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। Bye bye, take care.